ସମାଚାର ପଢ଼ିଲା ଦୂରଦର୍ଶନ। ରାଷ୍ଟ୍ରପତିଙ୍କ ଅନୁରୋଧ ପରେ ସାନ୍ତାଳି ଭାଷାରେ ଆସିଲା ଖବର। ଦୂରଦର୍ଶନରେ ଖବର ଦେଖି ଖୁସି ବ୍ୟକ୍ତ କଲେ ମହାମହିମ। ଆଦିବାସୀ ସମ୍ପ୍ରଦାୟଙ୍କ ଉନ୍ନତି ପାଇଁ ସରକାର ସର୍ବଦା ଭିନ୍ନ ଭିନ୍ନ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଦିବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସେବା ଯୋଗାଇବା ସହ ସେଥିରେ ଉନ୍ନତି ଆଣିବା ପାଇଁ ସର୍ବଦା ତତ୍ପର ରାଜ୍ୟ ଓ କେନ୍ଦ୍ର ସରକାର। ବର୍ତ୍ତମାନ ସାନ୍ତାଳି ଭାଷାରେ ଖବର ପରିବେଷଣ କରି ପ୍ରଶଂସା ସାଉଁଟିଛି ଡିଡି ବା ଦୂରଦର୍ଶନ। ରାଷ୍ଟ୍ରପତିଙ୍କ ଅନୁରୋଧ ରକ୍ଷା କରିଛି ଦୂରଦର୍ଶନ ଚ୍ୟାନେଲ। ପ୍ରଥମ ଥର ପାଇଁ ସାନ୍ତାଳି ଭାଷାରେ ପ୍ରସାରଣ କଲା ସମାଚାର। ଦୂରଦର୍ଶନ ତଥା ଡିଡି ଓଡ଼ିଆ ଟେଲିଭିଜନ ଚ୍ୟାନେଲରେ ପ୍ରଥମ ଥର ପାଇଁ ଗୁରୁବାର ସାନ୍ତାଳି ଭାଷାରେ ସମାଚାର ସମ୍ପାଦନ କରିଛି, ଯାହା ପ୍ରସାରିତ ହେବା ପରେ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି। ତେବେ 11 ଡିସେମ୍ବର 2024ରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇ ଡିଡି ଓଡ଼ିଆରେ ସାନ୍ତାଳି ନ୍ୟୁଜ୍ ବୁଲେଟିନ୍ ଲଞ୍ଚ ହୋଇଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ରାଷ୍ଟ୍ରପତି ଭବନରେ ସାନ୍ତାଳି ନ୍ୟୁଜ୍ ବୁଲେଟିନ୍ ଡିଡି ନ୍ୟୁଜ୍ରେ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ ଦୂରଦର୍ଶନକୁ ସାଧୁବାଦ ଜଣାଇଛନ୍ତି। ଏହି ମୁହୂର୍ତ୍ତଟିକୁ ନେଇ ରାଷ୍ଟ୍ରପତି କହିଛନ୍ତି, ସାନ୍ତାଳି ଭାଷା ବୁଝିପାରୁଥିବା ଲୋକମାନେ ନିଜ ଭାଷାରେ ଏବେ ଖବର ଜାଣିପାରିବେ, ଯାହା ସାନ୍ତାଳି ସଂସ୍କୃତି ଏବଂ ଭାଷାକୁ ପ୍ରୋତ୍ସାହିତ କରିବ। ଯେଉଁମାନେ ସାନ୍ତାଳି ଭାଷା ଛାଡ଼ିଲେ ଅନ୍ୟ କେଉଁ ଭାଷା ବୁଝିବା ପାଇଁ ଅସମର୍ଥ, ସେମାନେ ଏବେ ଦେଶ ବିଦେଶର ଖବର ନିଜ ଭାଷାରେ ଜାଣିପାରିବେ। ତେବେ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଯିବା ନେଇ ରାଷ୍ଟ୍ରପତିଙ୍କ ଇଚ୍ଛା ରହିଥିଲା। ଏହି ନିକଟ ଅତୀତରେ ବାଙ୍ଗିରିପୋଷିରେ ବିଭିନ୍ନ ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅବସରରେ ଯୋଗ ଦେଇ ସାନ୍ତାଳି ଭାଷାରେ ନ୍ୟୁଜ୍ ପଢ଼ାଯିବା ନେଇ ଇଚ୍ଛା ପ୍ରକଟ କରିଥିଲେ ରାଷ୍ଟ୍ରପତି, ଯାହାକୁ ନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗାମୀ 7 ଦିନ ଭିତରେ ଏହା କାର୍ଯ୍ୟକାରୀ ହେବା ନେଇ 7 ତାରିଖରେ ସୂଚନା ଦେଇଥିଲେ। ଆଉ ଏହା ମଧ୍ୟରେ କେନ୍ଦ୍ରମନ୍ତ୍ରୀ ନିଜର ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିଥିବାରୁ ରାଷ୍ଟ୍ରପତି ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।